ସାରା ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରୁଥିବା ବେଳେ ଉଭୟ କେନ୍ଦ୍ରରେ ଥିବା ମୋଦୀ ସରକାର ଏବଂ ରାଜ୍ୟରେ ଥିବା ନବୀନ ସରକାର ଜନସାଧାରଣଙ୍କୁ ବଞ୍ଚାଇବା ଛାଡ଼ି ଫଟୋ ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି। ସେହିପରି ଭାବେ ମୋଦୀ ଏବଂ ନବୀନ ସରକାର ଟୀକାକରଣ କେନ୍ଦ୍ର ଟୀକାକରଣ ସାର୍ଟିଫିକେଟରେ ନିଜର କେମିତି ଫଟୋ ଲାଗିବ, ତାର ବ୍ୟବସ୍ଥା କରୁଛନ୍ତି। ଏବେ ପର୍ଯ୍ୟନ୍ତ ଭାରତ ବର୍ଷର 40ରୁ 50% ଜନସାଧାରଣଙ୍କୁ ଟୀକା ଦିଆଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କେମିତି 100% ଲୋକଙ୍କୁ ଟୀକା ଦିଆଯାଇ ସାରା ଦେଶକୁ କରୋନାରୁ ମୁକ୍ତ କରାଯିବ, ସେ କଥା ନ ଭାବି କେବଳ ଫଟୋ ରାଜନୀତି କରୁଛନ୍ତି ବୋଲି ଆଜି ବରଗଡ଼ର ଜିରାନଦୀ ସ୍ଥିତ ଶ୍ମଶାନଠାରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସୋସିଆଲ ମିଡିଆ ଉପାଧ୍ୟକ୍ଷ ଅଭିଷେକ ନାୟକଙ୍କ ଉପସ୍ଥିତିରେ ଏବଂ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବ ପତିଙ୍କ ନେତୃତ୍ୱରେ ଶ୍ମଶାନରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଫଟୋଚିତ୍ର ଲଗାଗଲା। ଏହି କାର୍ଯ୍ୟକ୍ରମରେ ରାଜୀବ ଗାନ୍ଧୀ ଛାତ୍ର ଫୋରମ ସଭାପତି ପିକୁନ ନାୟକ, ରାଜକିଶୋର କର, ରାହୁଲ ବାରିକ, ନିହାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଗୌରବପତି ଆଜାଦ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜି କାଁ ରହିଥିଲା ଆପଣଙ୍କର କାର୍ଯ୍ୟକ୍ରମ? ଆଜି ଶ୍ମଶାନ ଘାଟ ଦେଖିବାକୁ ପାଇଥିଲା, ଧାରଣା ଦେଇଥିଲେ ନବୀନ ମୋଦୀଙ୍କ ସପକ୍ଷରେ, କ'ଣ ହେଇଥିଲା?
ମାନେ ଦେଖୁନ୍, ଯେନ୍ସି ବି କୋଭିଡ଼ ଭ୍ୟାକ୍ସିନ୍ ସେଣ୍ଟର ଦେଖିବେ, ସେନୁ ଖାଲି ଫଟୋ ରାଜନୀତି ଚାଲିଛି। ମାନେ ସାର୍ଟିଫିକେଟ୍ରେ ବି ମାନେ ମୋଦିର ଫଟୋ ଅଛି, ଯେନ୍ଟାକି ଲିଫଲେଟ୍ ନୁ ନବୀନ ପଟ୍ଟନାୟକର ଫଟୋ ଦିଆଯାଉଛି। ତ ଏମାନେ ଯେନ୍ ହିସାବେ କାମଟା କରୁଛନ୍ କି ନିଜର ମୁନାନୁ ପଇସା ବାହାର କରି କରି ଭ୍ୟାକ୍ସିନ୍ଟା ଘିନି କରି ଦଉଛନ୍, ବାଗିର୍ ମାନେ ଜନତାକେ ମୂର୍ଖ ବନଉଛନ୍, ସେଥିର୍ ପ୍ରତିବାଦରେ ଯେନ୍ ଫଟୋ ରାଜନୀତି କରୁଛନ୍, ଧିକ୍ ରାଜନୀତି ଯେନ୍ କରୁଛନ୍, ସେଥିର୍ ବିରୋଧରେ ଆଜକା ଆମେ ମାନେ ଶ୍ମଶାନ ଘାଟେ ତାଙ୍କର ଫଟୋ ଲଗେଇଛୁଁ। କେଁ ହେଲେ କି ଯଦି ଭ୍ୟାକ୍ସିନ୍ ସେଣ୍ଟରରେ ଲାଗୁଛେ ଫଟୋ ହେଲେ ଶ୍ମଶାନରେ ବି ଲାଗବାରଟା ଠିକ୍, ତାଙ୍କର ହକ୍ ଅଛି। କେଁ ହେଲେ କି ଦେଖୁନ୍, ପହଲା ଲହର ତ ଜାନି ନା ପାରିଲା, ସେକେଣ୍ଡ ଲହର ହେବା ବୋଲିକରି ସବେ ଜାଣିଥିଲା। ସରକାର ବି ତୟାର ହେବାର କଥା, ମାନେ ପ୍ରଶାସନ ବି ମାନେ ତୟାର ହେବାର କଥା। ପ୍ରଶାସନ ଓ ସରକାରର ଇ ଯେନ୍ ଅବହେଳା ଲାଗି ଆଜିକା ସେକେଣ୍ଡ ଲହର ଆଲା ଆଉ ଏତ୍କି ଲୋକର ଆମର ଜୀବନ ଯାଇଛି। ତ ସେଥିର୍ ଲାଗି ଇ ସରକାରକେ ବତାବାର୍ ଲାଗି, ମାନେ ତାର ଏହସାସ ଦିଲାବାର୍ ଲାଗି ଆଜିକା ତାକର ମାନେ ଫଟୋ ଲଗା ହେଇଛି।
ହଁ, ଆଗାମୀ ଦିନରେ ଦେଖିବାକୁ ମିଳିଥିଲା ଛାତ୍ର କଂଗ୍ରେସ ଭୁବନେଶ୍ୱର ଆମ ରାଜ୍ୟ ସ୍ତରୀୟରେ ବି ଆନ୍ଦୋଳନ କରିଥିଲା। ଏବେ ପର୍ଯ୍ୟନ୍ତ କ'ଣ ରାଜ୍ୟ ସରକାର କି କେନ୍ଦ୍ର ସରକାର କିଛି ପଦକ୍ଷେପ ନେଲେଣି ଟୀକାକରଣ ବାବଦରେ?
ଦେଖୁନ୍, ଏତ୍କି ବେଲେ ତକ୍ ତ ତାଙ୍କର ଯେନ୍ ଭ୍ୟାକ୍ସିନେସନ୍ର ଯେନ୍ ତରକିବଟା ରହିଛେ, ସେଟା ସକ୍ସେସ୍ ନାଇଁ ହେବାର୍ ତାଲି। ଯେନ୍ ସ୍ଲଟ୍ ବୁକିଂ ଏଇଟା ରହିଛେ, ତ ଗାଁ ଗହଳି ଲୋକମାନେ କେନ୍ ହିସାବେ କରିପାରିବେ? ଯେତେବେଲେ ଭୋଟ୍ ହେଲେ ଘର ଘର ଯାଇକରି ମଦ ପାଉଛ ପଇସା ଯେନ୍ତା ବାଣ୍ଟି ପାରୁଛନ୍, ହେନ୍ତା ହିସାବେ ଆଶାକର୍ମୀମାନଙ୍କର ଥ୍ରୋରୁ କି କାହାର ଥ୍ରୋରୁ ମାନେ ଡୋର୍ ଟୁ ଡୋର୍ ଯାଇକରି ଭ୍ୟାକ୍ସିନେସନ୍ର ସେଟା କରାଯାଉ, ଯେନ୍ଟାକି ସଫଳ ହେବା।
ଆଗାମୀ ଦିନରେ ଛାତ୍ର କଂଗ୍ରେସର କାଣା ପଦକ୍ଷେପ ରହିବା ଏଇ ବାବଦକେ ନେଇକରି?
ଦେଖୁନ୍, ଆମେ ତ ଏଇଟା ମାନେ ପ୍ରତିବାଦ କରିଛୁଁ। ଯଦି ଆଗାମୀ ଦିନରେ କିଛି ପରିବର୍ତ୍ତନ ନାଇଁ ଆସୁଛେ, ତ ଆଗାମୀ ଦିନରେ ବି ଆଉ ଟିକେ ହାଲ୍ଲା ବୋଲ ହେବା, ଆଉ ତାରପରେ ସରକାର ବୁଝବା, ପ୍ରଶାସନ ବୁଝବା କାଣା ହେବା।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।